ଆଉ ଗୋଟିଏ ପାର୍ଶ୍ୱରେ ଆଉ ଅଧା ଭାଗ ରହିଛି। ତେଣୁ ଗଣ୍ଡି ଗୋଟେ ପଟେ।
ମୁଣ୍ଡଟା ଗୋଟେ ପଟେ, ପଛପଟା ଗୋଟେ ପଟେ।
ତ ଗୋଟେ ପୂର୍ଣ୍ଣାଙ୍ଗ ପଶୁର ଶରୀରଟାକୁ ଦୁଇ ଭାଗ କରାହେଇଛି। ଶିକ୍ଷାର୍ଥୀ ଜଣକ ସେ ଗାର ଟାଣିକିରି ଯୋଡ଼ିବ ସେ କେଉଁ ମୁଣ୍ଡଟି କେଉଁ ପଶୁର ତାର ଗଣ୍ଡି ସହିତ ସଂଯୋଗ ହୋଇପାରିବ। ତେଣୁ ଏଥିରୁ ଶିକ୍ଷାର୍ଥୀମାନେ ଆନନ୍ଦର ସହିତ ତ ଯୋଡ଼ିଦେବେ, କିନ୍ତୁ ଆମେ ସେଟାକୁ କିଭଳି ଆକଳନ କରିବା, ତାର କ'ଣ କ'ଣ ବିକାଶ ହେଇଛି। ଏଇଟା ପ୍ରଥମ ହେଲା ଯେ
ଏକ ନମ୍ବର ପ୍ରଶ୍ନ, କାର୍ଯ୍ୟଫର୍ଦ୍ଦରୁ।
ପ୍ରଥମ ପ୍ରଶ୍ନ ଥିଲା, କାର୍ଯ୍ୟଫର୍ଦ୍ଦରୁ କେଉଁ କେଉଁ ସୂଚନା ମିଳୁଛି? କାର୍ଯ୍ୟଫର୍ଦ୍ଦରୁ ପ୍ରଥମ ସୂଚନା ହେଲା ଯେ ସେମାନେ ପ୍ରଥମେ ବିଭିନ୍ନ ପଶୁ ଆଉ ପକ୍ଷୀଙ୍କ ସମ୍ପର୍କରେ ସୂଚନା ପାଇଲେ। ଦେଖୁ ଦେଖୁ ଜାଣିଦେବେ ଯେ ଏଇଟା ବାଘର ମୁଣ୍ଡ। ପ୍ରଥମେ ଆଇଡେଣ୍ଟିଫାଇ କରିବେ ଯେ ମୁଣ୍ଡ କୋଉଟା, ଗଣ୍ଡି କୋଉଟା। ଯଦି ଏ ମୁଣ୍ଡଟା ବାଘର, ତାହେଲେ ଗଣ୍ଡିଟା କୋଉଟା। ପ୍ରଥମେ ସେମାନେ ଯେ କୋଡ଼ିଂ ଡିକୋଡ଼ିଂକୁ ଆମର ପଳେଇବ ହେଲା। ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଏହାକୁ କିଏ ଆଉ କିପରି ବ୍ୟବହାର କରିବେ? ଏହାକୁ ତ ପିଲାମାନଙ୍କ ପାଇଁ ପ୍ରଶ୍ନ କରାଯାଇଛି, ସେମାନେ ହିଁ ଗାର ଟାଣିକି ଯୋଡ଼ିବେ।
ଛୋଟ ପିଲା, ବାଲ ବାଟିକା।
ଶିକ୍ଷାର୍ଥୀମାନଙ୍କର ଏଇଟା ମାନେ ଲିଖିତ କାର୍ଯ୍ୟ।
ଷ୍ଟାଣ୍ଡାର୍ଡ ୱାନ୍ କୁ ଦେବା କି ସାର୍?
ହଁ।
ଷ୍ଟାଣ୍ଡାର୍ଡ ୱାନ୍ କୁ ଦେବା କି?
ଏଇଟା ବାଲବାଟିକାକୁ ମଧ୍ୟ ଆମେ ଦେଇପାରିବା।
ବାଲ ବାଟିକାକୁ ହିଁ ଦେବା।
ହଁ।
ଷ୍ଟାଣ୍ଡାର୍ଡ ୱାନ୍ ପାଇଁ ଇଏ ନାହିଁ।
ଷ୍ଟାଣ୍ଡାର୍ଡ ୱାନ୍ ପାଇଁ ନାହିଁ, ଏଇଟା ବାଲବାଟିକା ପାଇଁ ରହିବ।
ମାନେ ଅତି ସହଜ ଜିନିଷ।
ହଁ।
ସାର୍, ଦ୍ୱିତୀୟ ପ୍ରଶ୍ନଟା ସମସ୍ତଙ୍କ ପାଇଁ ସେଇ।
ସେଇ ମେସେଜ ବାଲ ବାଟିକା।
ତୃତୀୟ ପ୍ରଶ୍ନ ହେଉଛି, କାର୍ଯ୍ୟଫର୍ଦ୍ଦରେ ଥିବା କେଉଁ କାର୍ଯ୍ୟ ବିକାଶର ଦିଗ ଅନ୍ତର୍ଭୁକ୍ତ? ନା, ଏଥିରେ ବୌଦ୍ଧିକ ବିକାଶ ସମ୍ପୂର୍ଣ୍ଣ ମାତ୍ରାରେ ରହିଛି।
ବେଶୀ ବୌଦ୍ଧିକ ବିକାଶ ରହିଛି।
ସୂକ୍ଷ୍ମ ମାଂସପେଶୀର ବିକାଶ ରହିଛି, କାରଣ ସେ ଗାର ଟାଣି ଯୋଡ଼ିବ।
ବିକାଶ।
ଗାର ଟାଣିଲା ଭିତରେ ତାର ଭାଷାଗତ ବିକାଶ ରହିବ, ବିଭିନ୍ନ ଶବ୍ଦ ସୃଷ୍ଟି କରିବ। ଚତୁର୍ଥ ପ୍ରଶ୍ନ ଥିଲା, ଏହି କାର୍ଯ୍ୟରୁ କେଉଁ ଶିକ୍ଷଣ ଫଳାଫଳ ହାସଲ କରିବାର ସୁଯୋଗ ରହିଛି? ଏହା ପୂର୍ଣ୍ଣାଙ୍ଗ ପଶୁ ଆଉ ପକ୍ଷୀର ଶାରୀରିକ ଗଠନ ସମ୍ପର୍କରେ ସେ ଅବଗତ ହେବେ। ତା ସହିତ ବିଭିନ୍ନ ପଶୁ ଆଉ ପକ୍ଷୀମାନଙ୍କର ପୂର୍ଣ୍ଣାଙ୍ଗ ଶରୀରଟାକୁ ସେମାନେ କଳ୍ପନା କରିବେ ମନ ଭିତରେ ଟିକେ।
ପଶୁ ପକ୍ଷୀ ମାନଙ୍କର ନାମ ଜାଣିବେ।
ନାମ ଜାଣିବେ। ହଁ। ତାପରେ 5 ନମ୍ବର ପ୍ରଶ୍ନ ଥିଲା, ଆମେ ଆଉ କେଉଁ କାର୍ଯ୍ୟଫର୍ଦ୍ଦ ପ୍ରଶ୍ନ ସଂଗ୍ରହ କରିପାରିବା? ଆଉ ଯେଉଁ କାର୍ଯ୍ୟଫର୍ଦ୍ଦ ସଂଗ୍ରହ କରିପାରିବା, ସେ ହେଉଛି ଚିତ୍ର ଦେଖାଇ ଆମେ ସେମାନଙ୍କର ନାଁ ପଚାରିପାରିବା। ସେଥିପାଇଁ ମୁଁ କେତେଟା ଚିତ୍ର କରିଦେଇଛି। ଆମର ତ ଟିଏଲ୍ଏମ୍ ହିସାବରେ ବହୁତ ଗୁଡ଼ିଏ ଚିତ୍ର ଥାଉଛି। ସେଇ ଚିତ୍ରକୁ ଆମେ ପ୍ରଦର୍ଶନ କରି ପିଲାଙ୍କର ନାଁ କହିବା ପାଇଁ କହିବା। ଏବେ ଯେମିତି ବାଘର ଗୋଟେ ମୁଁ ଚିତ୍ର କରିଛି, ପିଲା, ଏଇଟା କାହାର ଚିତ୍ର? ସେମାନେ କହିବେ ବାଘ। ଏଇଟା କାହାର ଚିତ୍ର? କୁକୁର। ତାପରେ କୁକୁଡ଼ା ଆଉ ଶୁଆ। ଏଇଟା ଟିକେ
ନହେଲେ ଆମେ କଲର ଦେଇପାରିବା। ଏ ଯୋଉ ଏଗୁଡାକ ଯୋଉ ଆମେ ଜଏଣ୍ଟ କଲେ, ଏମାନଙ୍କର ଚିତ୍ର ଛବି ଦେଇପାରିବା। ସେ ଛବିକୁ ପିଲାମାନେ ରଙ୍ଗ ଦିଅ, ପିଲା ରଙ୍ଗ ଦେବେ ଆରାମସେ। ଯେହେତୁ ଜାଣିଲେ ବାଘ ଭାଲୁ କଣ ଯୋଡ଼ିଲେ, ସେ ପୂର୍ଣ୍ଣାଙ୍ଗ ଚିତ୍ର ବି ଆମେ ରଙ୍ଗ
ରଙ୍ଗ ଦେଇପାରିବା। ଚିତ୍ର ଦେଇ ସେମାନେ ରଙ୍ଗ ଦେବା ପାଇଁ କହିପାରିବା। କାର୍ଯ୍ୟଫର୍ଦ୍ଦ 2ରେ କିଛି ପ୍ରଶ୍ନ ସେମାନଙ୍କୁ ମୌଖିକ ପ୍ରଶ୍ନ ରଖାଯାଇଛି।
ପ୍ରଶ୍ନ ପଚାରିବେ।
କେଉଁ କେଉଁ ପଶୁ ବଣରେ ରୁହନ୍ତି ବୋଲେ, ତ ସେମାନେ କହିପାରିବେ ଆଗ ବାଘ ବୋଲି କହିବେ। ବାଘ, ଭାଲୁ ଆମେ ଦେଇଥିଲେ ବାଘ, କିନ୍ତୁ ସେମାନେ ଆହୁରି ଦି ତିନିଟା ଶବ୍ଦ ମିଶେଇକି କହିବେ। ଘରେ ରହୁଥିବା କେତେକ ପଶୁ ଆଉ ପକ୍ଷୀଙ୍କ ନାମ କୁହ। ଘରେ କାହିଁକିନା ଏଠି କୁକୁର ଅଛି, ତାପରେ ବିଲେଇ ଅଛି, ଆଉ କୁକୁଡ଼ା ଅଛି, ଛେଳି ଅଛି, ମାନେ ଗୃହପାଳିତ ପଶୁରେ ପଳେଇଲେ। ତେଣୁ ସେମାନେ କହିପାରିବେ, ଆମ ଘରେ ପାଳୁଥିବା ବା ପୋଷୁଥିବା ପଶୁମାନଙ୍କ ନାଁ କହିପାରିବେ। ଆଉ ସେମାନଙ୍କୁ ପଚାରି ପାରିବା, କେଉଁ ପଶୁକୁ ଆମେ ମାମୁଁ ବୋଲି ଡାକୁ?
ହଁ, ଇଏ ଗୋଟେ
ଇଏ ଗୋଟେ ପ୍ରକାର ମଜାଳିଆ ପ୍ରଶ୍ନ। ତ ନିହାତି ଭାବରେ ସେମାନେ କହିବେ, କଣ କହିବେ? ବାଘ ବୋଲି କହିବେ। କେଉଁ ପଶୁକୁ ଆମେ ମାଉସୀ ବୋଲି କହୁ? ବିଲେଇର ଚିତ୍ର ଅଛି, ତ ସେମାନେ କହିବେ ବିଲେଇକୁ ଆମେ ମାଉସୀ ବୋଲି କହୁ।
ସେମାନେ ଖୁସିରେ ଦେବେ, ଖୁସିରେ ବହୁତ।
ଆଉ କେଉଁ ପକ୍ଷୀଟି ଆମକୁ ସକାଳୁ ସକାଳୁ ଯାହାର ଡାକ ଶୁଣିଲେ ଆମେ ନିଦ ଭାଙ୍ଗି ଯାଉଛି? ତ ସେମାନେ କୁକୁଡ଼ା ବୋଲି ନିହାତି ଭାବରେ କହିବେ, ଯେହେତୁ ଏଇ ଚିତ୍ରରେ କୁକୁଡ଼ା ଅଛି। ତା ସହିତ ଆଉ ଗୋଟେ ମଧ୍ୟ ପକ୍ଷୀକୁ ସେମାନେ କହିପାରିବେ କାଉ ବୋଲି। ତ ୟାକୁ ନେଇକି ଆଉ ବିଭିନ୍ନ ରଙ୍ଗକୁ ମଧ୍ୟ ଆମେ ଆର ବହୁତ ଗୁଡ଼ିଏ ଦକ୍ଷତା ରହିଛି। କାଉର ରଙ୍ଗ କ'ଣ? ତ ସେମାନେ କଳା କହିପାରିବେ। ଯଦି କଳା କହିଲେ, ଆମେ ଆଉଥରେ ପଚାରି ପାରିବା, କଳା ରଙ୍ଗର ପକ୍ଷୀ ଆଉ କିଏ କିଏ ଅଛି ଜାଣିଛ କୁହ। ଏମିତି ସେମାନେ।